ଭୁବନେଶ୍ୱର ବରମୁଣ୍ଡାରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ରାବଣ ପୋଡ଼ି। ବର୍ଷା ଯୋଗୁଁ ଦଶହରା ମଜା ଯଦିଓ ଟିକିଏ ମାନ୍ଦା ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ରାବଣ ପୋଡ଼ି ଦେଖିବା ପାଇଁ ଅନେକ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ଖାସ କରି ପୂଜା ମାହୋଲ ବୁଲିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ମଣ୍ଡପମାନଙ୍କରେ ଲୋକଙ୍କର ଭିଡ଼ ଏଥିପାଇଁ ଜମୁଛି, କାରଣ ଆଜି ଶେଷ ଦିନରେ ମାଙ୍କର ସାନ୍ନିଧ୍ୟ ସେମାନେ ନେବେ। ଅଧିକ ସୂଚନା ପାଇଁ ଆମ ସହିତ ସୁନୀଲ ନାୟକ ଯୋଡ଼ିଛନ୍ତି, ଏ ବାବଦରେ ସୂଚନା ରଖୁଛନ୍ତି।
ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ। ଆଉ ବରମୁଣ୍ଡା ପଡ଼ିଆରେ ରାବଣ ପାଖରେ ଇଏ ବର୍ତ୍ତମାନ ରାବଣ ପୋଡ଼ି ଆରମ୍ଭ କରାଯାଉଛି। ପୂଜା ଅର୍ଚ୍ଚନା ସରିଛି। ଆପଣ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଯେ ଯେଉଁ ସଂଗଠନ ପକ୍ଷରୁ ଏ ଦୃଶ୍ୟ ଆମେ ଦେଖାଉଛୁ, ରାବଣ ପୋଡ଼ି ଆରମ୍ଭ ହୋଇସାରିଲାଣି ଏବଂ ସେଠି ପୂଜା ଅର୍ଚ୍ଚନା ସରିସାରିଲାଣି। ଲୋକମାନେ ଏଠି ବର୍ତ୍ତମାନ ଜୟ ଜୟକାର କରୁଛନ୍ତି। ସମସ୍ତେ ଏଠି ରାମଙ୍କୁ ବର୍ତ୍ତମାନ ସ୍ମରଣ କରୁଛନ୍ତି। ଅଧର୍ମ ଉପରେ ଯେଉଁଭଳି ଭାବରେ ଧର୍ମର ଜୟର ପ୍ରତୀକ ଏ ରାବଣ ପୋଡ଼ି ଆପଣ ଦେଖିପାରୁଥିବେ ସିଧାସଳଖ ବରମୁଣ୍ଡା ପଡ଼ିଆରୁ। ଇଏ ସିଧାସଳଖ ଦେଖୁଥିବେ, ଅଗ୍ନି ସଂଯୋଗ ହୋଇସାରିଛି ବର୍ତ୍ତମାନ ଏବଂ ଏଠି ଚାରିପଟେ ଯେଉଁ ଇଏ ଦୃଶ୍ୟ ଦେଖୁଥିବେ, ମାନେ ଗୋଟିଏ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯାଉଛି। ପ୍ରଥମେ ପୂଜା କରାଯାଇଛି, ପୂଜା ପରେ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଇଏ ରାବଣ ପୋଡ଼ିର ଦୃଶ୍ୟ ଆରମ୍ଭ ହୋଇଛି ଏବଂ ସତ୍ୟ ଯେଉଁଭଳି ଭାବରେ ସବୁବେଳେ ସତ୍ୟର ଜୟ ହୋଇଛି, ଇଏ ତାର ପ୍ରତୀକ ଆପଣ ଦେଖିପାରୁଥିବେ। ସଂଗଠନର ସଦସ୍ୟ ରାବଣ ପୋଡ଼ିକୁ ସୁରୁଖୁରୁରେ କରିଛନ୍ତି। ବ୍ୟାପକ ବ୍ୟବସ୍ଥା କରାଯାଇଛି ପୁଲିସ ପ୍ରଶାସନ ପକ୍ଷରୁ। ଚାରିପଟେ ବର୍ତ୍ତମାନ ଦେଖିପାରୁଥିବେ ଜୟ ଶ୍ରୀରାମ ଧ୍ୱନି ମଧ୍ୟ ଦଉଛନ୍ତି। ଆପଣ ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ କ'ଣ ରହିଛି। ଯୋଉ ଧର୍ମ ଯେତେବେଳେ ଅଧର୍ମ ଉପରେ ଜୟ କରେ, ତାର କୋଉଭଳି ଭାବରେ ପ୍ରତିଧ୍ୱନି ଥାଏ। ଇଏ ଲଗାତାର ଦେଖୁଥିବେ, ଦିନ ତମାମ ମାଙ୍କ ପୂଜା ଅର୍ଚ୍ଚନା ହୋଇଥିଲା, ବିଜୟା ଦଶମୀ ପୂଜା ଆୟୋଜିତ କରାଯାଇଥିଲା। ଆଉ ଇଏ ହେଉଛି ଆପଣ ଦେଖିପାରୁଥିବେ ରାବଣ ପୋଡ଼ି। ଆପଣ ଦେଖୁଥିବେ ସେପଟେ ଆତସବାଜି ଆଉ ଇଏ ରାବଣ ମଧ୍ୟ ପୋଡ଼ା ଯାଉଛି। ଏପଟେ ରାବଣ ପୋଡ଼ି, ସେପଟେ ଆତସବାଜି। ଇଏ ଦେଖୁଥିବେ ଇଏ ଦୃଶ୍ୟ ଆମେ ୟାରି ଭିତରେ ଚେଷ୍ଟା କରିବୁ।
ବହୁତ ଖୁସି, ଆମ କମିଟି ପିଲା ସବୁ ବହୁତ ଖୁସି।
ଆପଣ ଶୁଣୁଥିଲେ ଇଏ କମିଟି ଯୋଉ ରହିଛନ୍ତି, ବରମୁଣ୍ଡା ଦୁର୍ଗା ପୂଜା କମିଟିର ସଦସ୍ୟମାନେ ବହୁତ ଖୁସି ଅଛନ୍ତି।
ଯେହେତୁ ମନ ଦୁଃଖ ଆମର, ବର୍ଷା ଟିକେ ଆମକୁ ଅସୁବିଧା କରେଇଲା, ତେଣୁକରି ଯାହା ମାର ଦୟା ଥିଲା ଚାଲିବ, ସେମିତି ଚାଲିବ, କିନ୍ତୁ ଯାହା ତାହା ତାହା ହବ।
ମାଙ୍କ ଇଚ୍ଛା ଆଗରେ ସବୁ କିଛି। ଏପଟେ ଆତସବାଜି, ଏ ଦୃଶ୍ୟ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଅଜିତକୁ କହିବି ଦେଖେଇବେ। ଇଏ ଆତସବାଜି ଆପଣ ଦେଖିପାରୁଥିବେ। ଏପଟେ ଆମେ ଦେଖାଉଛୁ ଏ ଆତସବାଜି ହେଉଛି ତାର ଉଦାହରଣ ଯେ କୋଉଭଳି ଭାବରେ ଅସତ୍ୟ ଉପରେ ସତ୍ୟର ଯୋଉ ବିସ୍ଫୋରଣ ଆଉ ଜୟ ତାର ପ୍ରତିଧ୍ୱନି ଆପଣ ଦେଖିପାରୁଥିବେ। ଏଠି ସବୁ ଭାଇମାନେ ଏଠି ଏକାଠି, ପୁଲିସ ପ୍ରଶାସନ ବ୍ୟାପକ କରିଛି। ଆପଣ ଦେଖିପାରୁଥିବେ ଚାରିପଟେ ପୋଲିସ ମଧ୍ୟ କଡ଼ା ସୁରକ୍ଷା ଅବଲମ୍ବନ କରୁଛି। ସବୁ କିଛି କେହି ଯେମିତି ପଡ଼ିଆକୁ ଯିବେ ନାହିଁ, ବାଣ ଫୁଟିଲା ବେଳେ ବା ଆତସବାଜି ବେଳେ ଯେମିତି କେହି ବିପଦରେ ରହିବେନି, ତାକୁ ସବୁ କିଛି ପୋଲିସ ପକ୍ଷରୁ ତଦାରଖ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଆପଣ ଦେଖିପାରୁଥିବେ ଇଏ ଦେଖୁଥିବା ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଆତସବାଜି ଦୃଶ୍ୟ ଦେଖାଯାଉଛି ଏଠି। ଆପଣ ଦେଖିପାରୁଥିବେ ଲଗାତାର ଆପଣ ଦେଖିପାରୁଥିବେ ଏଠି ଜୟ ଶ୍ରୀରାମ ନାରାବାଜି ହଉଛି। ଆପଣ ଶୁଣୁଛନ୍ତି, ସମସ୍ତେ ହର୍ଷ ଉଲ୍ଲସିତ ଅଛନ୍ତି। ଆପଣ ଏଠି ଦେଖୁଥିବେ ଏସିପି ଅଛନ୍ତି, ଜୋନ୍ 3ର ଏସିପି ଅଛନ୍ତି, ଯିଏକି ନିଜେ ତଦାରଖ କରୁଛନ୍ତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରାଯାଇଛି ଏବଂ ଫାୟାର ବ୍ରିଗେଡ ମଧ୍ୟ ୟା ଭିତରେ ଅଛନ୍ତି, ଯେଉଁମାନେ କି ଗୁରୁ ଦାୟିତ୍ୱ ନେଇଛନ୍ତି। ଯଦି